ସମାପନ ହେଲା ଶ୍ରୀମତୀ ଶାଢ଼ୀ ମନ୍ଦିରର ଦୀପାବଳି ଉପଲକ୍ଷେ ଅନୁଷ୍ଠିତ ଲକି ଡ୍ର ଉଠାଣ। ବାଲେଶ୍ୱର ସହର ଡିଆଇସି ଛକ ସନ୍ନିକଟ ସତ୍ୟସାଇ ବିଦ୍ୟା ମନ୍ଦିର ସ୍ଥିତ ଗତ 4/10/2023 ତାରିଖରେ ଶୁଭାରମ୍ଭ ହୋଇଥିବା ଶ୍ରୀମତୀ ଶାଢ଼ୀ ମନ୍ଦିର ସ୍ୱଳ୍ପ ଦାମ, ସୁନ୍ଦର କାରୁକାର୍ଯ୍ୟ ଭରା ବିଭିନ୍ନ ସାଜସଜ୍ଜାପୂର୍ଣ୍ଣ ଶାଢ଼ୀ, କୃତି ଆଦିର ଏକ ବିଶେଷ ଆକର୍ଷଣୀୟ ସୋରୁମ୍ ଅଟେ। ଚଳିତ ବର୍ଷ ଦୀପାବଳି ଉପଲକ୍ଷେ ସୋରୁମ୍ ତରଫରୁ ଏକ ଲକି ଡ୍ର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ 2000 ଗ୍ରାହକ ଦୋକାନରୁ ସାମଗ୍ରୀ କିଣିଥିଲେ। ତନ୍ମଧ୍ୟରୁ ସୋରୁମ୍ ପକ୍ଷରୁ 10 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ ପୁରସ୍କାର ଭାବେ ଇଲେକ୍ଟ୍ରିକ୍ ସ୍କୁଟି, ଦ୍ୱିତୀୟ ପୁରସ୍କାର ଭାବେ ରେଫ୍ରିଜରେଟର, ତୃତୀୟ ପୁରସ୍କାର ଭାବେ ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ଭାବେ ଏଲଇଡି ଟିଭି ଭଳି ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ଲକି ଡ୍ର ମାଧ୍ୟମରେ ଗ୍ରାହକମାନଙ୍କୁ ସୋରୁମ୍ ପକ୍ଷରୁ ହୀରାର ସାମଗ୍ରୀ ପ୍ରଦାନ କରାଯିବା ନେଇ ଯୋଜନା ରଖାଯାଇଥିବା କଥା ସୋରୁମର ମାଲିକ ଅର୍ଚ୍ଚନା ଜେନା ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଯୋଗ ଦେଇ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ସୋରୁମର ଉତ୍ତରୋତ୍ତର କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୀପକ କୁମାର ବେହେରାଙ୍କ ସମେତ ସୋରୁମର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଭଲ ଲାଗୁଛି ଯେଉଁ ଶ୍ରୀମନ୍ଦିର ଶାଢ଼ୀ ଦୋକାନ ହେଇଛି। ଦଶହରାରୁ ଆରମ୍ଭ କରିଥିଲେ, 2000 ଅଧିକ କୁପନ୍ ସେମାନେ ଦେଇଛନ୍ତି ଏବଂ ଆଜି 10 ଜଣ ଯେଉଁମାନେ ଲକି ଡ୍ରରେ ଲକି ହେଇଛନ୍ତି, ସେମାନେ ଆଜି ରିୱାର୍ଡ଼େଡ଼ ହେବେ। ଏ ପରିବେଶ ଭିତରେ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ତାଙ୍କ ଗହଣରେ ବହୁତ ସୁନ୍ଦର ପରିବେଶ ହେଇଛି ଏବଂ ଏଠି ବିଜନେସ୍ ପ୍ରମୋସନ୍ କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ଏଫର୍ଟ ନେଇଛନ୍ତି, ନିଶ୍ଚିତ ଭାବରେ ଏହାଦ୍ୱାରା ସେଲ୍ସ ବଢ଼ିବା ସହିତ କଷ୍ଟମର ମାନେ ବି ଆଟ୍ରାକ୍ଟେଡ଼ ହେଇକି ଆସିବେ। ଆମ ବାଲେଶ୍ୱର ସହର ପାଇଁ ଅତ୍ୟନ୍ତ ଖୁସିର ଖବର। ଆମେ ଚାହିଁବୁ ଆମର ଯୁବ ବନ୍ଧୁମାନେ କିଭଳି ଭାବରେ ବିଜନେସ୍ରେ ଆଗକୁ ଯାଆନ୍ତୁ। ସେ ଖାଲି ତାଙ୍କ ନିଜ ବିଜନେସ୍ ଚାଲିନି, ସେ ଆହୁରି କିଛି ପିଲାମାନଙ୍କୁ ମଧ୍ୟ ଏଠି ନିଯୁକ୍ତି ଦେବାରେ ମଧ୍ୟ ସଫଳ ହେଇଛନ୍ତି। ଆମ ସମସ୍ତଙ୍କ ଅତ୍ୟନ୍ତ ଖୁସିର ଖବର। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ବିଜନେସ୍ ଭଲରେ ଚାଲୁ ଏବଂ ତାଙ୍କର ଉନ୍ନତି।
ପ୍ରଥମେ ବାଲେଶ୍ୱରବାସୀଙ୍କୁ ବହୁତ ଧନ୍ୟବାଦ କରିବି। ଆପଣମାନେ ଏତେ କମ୍ ଦିନରେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ମୋର ଦୁଇ ଭାଇର ସହଯୋଗରୁ ଆଜି ଶ୍ରୀମତୀ ଶାଢ଼ୀ ମନ୍ଦିରଟେ କରିଛୁ ଆମେ। ସମସ୍ତେ ବହୁତ ଆମକୁ ଭଲ ପାଉଛନ୍ତି, ରେସ୍ପଣ୍ଡ ଦେଉଛନ୍ତି। ତାଙ୍କ ପାଇଁ ଲକି କୁପନ୍ ରଖିଥିଲୁ। ଆଜି ବହୁତ ଫାର୍ଷ୍ଟ ପ୍ରାଇଜ୍ ସ୍କୁଟି ଥିଲା, ତାପରେ ୱାସିଂ ମେସିନ୍ ଥିଲା, ଫ୍ରିଜ୍ ଥିଲା, ସ୍ମାର୍ଟ ୱାଚ୍ ଥିଲା, ଏରୋ ଥିଲା ଆଉ ବିଭିନ୍ନ ପ୍ରକାର ଗିଫ୍ଟ ଆମେ ତାଙ୍କ ପାଇଁ ରଖିଥିଲୁ। 4 ତାରିଖ ଆରମ୍ଭ ହୋଇଥିଲା, ଆଜି ଲକି ଡ୍ର ହେଲା। ଦଶହରାରୁ ପ୍ଲାନିଂ ଥିଲା, କାରଣବଶତଃ ହେଇପାରିନଥିଲା। ଦୀପାବଳିରେ ତାକୁ ଶେଷ। 2000 କଷ୍ଟମର ଆମ ପାଖରୁ ନେଇଥିଲେ, 10 ଜଣଙ୍କୁ ଆମେ ଗିଫ୍ଟ କଲୁ। ସମସ୍ତେ କିଣିଲା ବେଳେ ପଚାରୁଥିଲେ ଯେ ମ୍ୟାଡ଼ାମ୍, ଆମେ ସତରେ କ'ଣ ପାଇବୁ? ଆମ ପାଇଁ କିଛି ରଖିଛନ୍ତି ନା ଫ୍ରଡ଼୍ କରିବେ? ଆମେ କହିଲେ ନିଜ ଆଖି ଆଗରେ ଆମେ ସମସ୍ତଙ୍କୁ ହେଉଛି ପ୍ରାଇଜ୍ ଉଠେଇବୁ ଆଉ ଦେବୁ। ଏହା ଆଜି କଷ୍ଟମର ବି ବିଶ୍ୱାସ କଲେ ଆଉ ତାଙ୍କ ଆଗରେ ବି ପାଇଲେ। ଫାର୍ଷ୍ଟ ପ୍ରାଇଜ୍ ସ୍କୁଟି ଥିଲା, ସେକେଣ୍ଡ ପ୍ରାଇଜ୍ ଥିଲା washing machine, third prize fridge ଥିଲା। ଶ୍ରୀମତୀମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଅଫର୍ ନେଇକି ଆସିବୁ, ଡାଇମଣ୍ଡ ମୁଦି ନେଇକି ଆସିବୁ ବୋଲି ଚିନ୍ତା କରୁଛୁ। ସମସ୍ତେ ଆସନ୍ତୁ ଆଉ ପ୍ରାଇଜ୍ ଜିତନ୍ତୁ। ଆମ ପାଖରେ ଭଲ କ୍ୱାଲିଟିର ଶାଢ଼ୀ ଅଛି, ଲେହେଙ୍ଗା ଅଛି, ସବୁ ଭେରାଇଟିର ଅଛି। 190ରୁ 50,000 ପର୍ଯ୍ୟନ୍ତ ସବୁ ଭେରାଇଟିରେ ଆମେ ଲେଡ଼ିଜ୍ ଆଇଟମ୍ ରଖୁଛୁ।
ଶ୍ରୀମତୀ ଶାଢ଼ୀ ମନ୍ଦିର ସାର୍ ଏବଂ ମ୍ୟାଡାମ ପାଇଁ ଗୋଟିଏ କରତାଳି ହେଇଯାଉ। ଏଭଳି ଗୋଟେ ଅଫର କେବେ ବି ବାଲେଶ୍ୱରରେ ହେଇନଥିଲା, ପ୍ରଥମ ଥର ପାଇଁ ସେ ଚେଷ୍ଟା କରିଛନ୍ତି। ଆଉ ବହୁତ ଲୋକ ବି ଏମିତି ଲକି ଡ୍ର ଅଫର କରିକି ନିଜ ଭିତରେ ଦିଅନ୍ତି, କିନ୍ତୁ ଏଠି ନିଜ ଭିତରେ ନେଇ ଯାହା ହବ ଆପଣଙ୍କ ଆଖି ସାମ୍ନାରେ।
ମନରେ କାଳେ ସନ୍ଦେହ ଥିବ, ସେ ସନ୍ଦେହ ଦୂର କରିବା ପାଇଁ ପ୍ରତି ଗିଫ୍ଟକୁ ଆପଣଙ୍କ ଭିତରୁ ଗୋଟିଏ ଗୋଟିଏ କୁନି ଛୁଆ ଆମେ ଡାକିବା। ପ୍ରଥମ ଗିଫ୍ଟ ଆରମ୍ଭ ହେଲା। ଗୋଟେ କରତାଳି, କରତାଳି ହଉ। 10।
ତ ଜୋରଦାର ସହିତ ଗୋଟେ ତାଳି ହେଇଯାଉ।
ଏଇଟା ବଢିଆ ହେଲା।
ଏ ଗୋଟେ ନୂଆ ୟୁନିକ୍ ଡିଜାଇନ୍ ଦେଖନ୍ତୁ। ଏ ପାର୍ଟି ୱେୟାର ହେଇପାରିବ, ମ୍ୟାରେଜ୍ ଟାଇମ୍ ଆଣିଛୁ, ପିଲାଙ୍କ ପସନ୍ଦ କଲର୍।
ଚାଲିଛି କଲେକ୍ସନ ଲକି ଡ୍ରରେ।